ପ୍ରଭୁଙ୍କ ନାମର ଗୌରବ ହେଉ। ଏ ବର୍ଷ ସାରା ପ୍ରଭୁ ଆମମାନଙ୍କୁ କେତେ ଦୟାରେ ଅନୁଗ୍ରହରେ କଢ଼ାଇ ଆଣିଅଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କ ନାମର ଗୌରବ କରୁ। ଆସନ୍ତୁ ଏ ସମୟରେ ଅଳ୍ପ ସମୟ ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 43 ପର୍ବ 1 ପଦରୁ ଆମେମାନେ 5 ପଦ ଯାଏଁ ପାଠ କରିବା। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 43 ପର୍ବ 1 ପଦରୁ 5 ପଦ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ ଅଟେ। ପିଢ଼ି ପରେ ପିଢ଼ି ଅନେକ ଲୋକ ଏହି ବାକ୍ୟକୁ ପାଠ କରି ଈଶ୍ୱରଙ୍କର ସାନ୍ତ୍ୱନା, ଆଶୀର୍ବାଦ, ଅନୁଗ୍ରହର ଅଂଶୀ ହୋଇଅଛନ୍ତି। ଆଜି ମଧ୍ୟ ଏହି ବାକ୍ୟ ଆମମାନଙ୍କ ନିମନ୍ତେ ସତ୍ୟ ଅଟେ, ଅପରିବର୍ତ୍ତନୀୟ ଅଟେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଜଣେ ସୃଷ୍ଟିକର୍ତ୍ତା ପରମେଶ୍ୱର ଅଛନ୍ତି, ଯେ ଆପଣଙ୍କୁ ଆଉ ମତେ ସୃଷ୍ଟି କରିଅଛନ୍ତି। ସେଇ ପ୍ରଭୁ ସେ ଯାକୁବକୁ କହୁଛନ୍ତି, ଯେ ତୁମକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମକୁ ନିର୍ମାଣ କଲେ। ପରମେଶ୍ୱର ଯାକୁବକୁ ସୃଷ୍ଟି କଲେ, ଇସ୍ରାଏଲକୁ ନିର୍ମାଣ କଲେ। ତେବେ ପୁରାତନ ନିୟମରେ ଆମେ ଦେଖୁ ପ୍ରଭୁ ପରମେଶ୍ୱରଙ୍କର ଯୋଜନା ଗୋଟିଏ ଜାତି ପ୍ରତି, ଗୋଟିଏ ଦେଶ ପ୍ରତି ଫୋକସ ଥିଲା, ଇସ୍ରାଏଲ ପ୍ରତି ଆଉ ଇସ୍ରାଏଲୀ ଲୋକମାନଙ୍କ ପ୍ରତି। କିନ୍ତୁ ଏବେ ତାହାଙ୍କର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆଗମନ ପରେ ସେ ଆମମାନଙ୍କୁ ମଧ୍ୟ ତାହାଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ଦେଇଅଛନ୍ତି। ତେବେ ଏହି ସ୍ଥାନରେ ଲେଖାଯାଏ, ଯେ ତୁମକୁ ସୃଷ୍ଟି କଲେ, ଯେ ତୁମକୁ ନିର୍ମାଣ କଲେ, ସେଇ ସଦାପ୍ରଭୁ ଏଇ କଥା କହନ୍ତି। ଆପଣଙ୍କୁ ସୃଷ୍ଟି କରିଥିବା ପରମେଶ୍ୱର, ଆପଣଙ୍କୁ ନିର୍ମାଣ କରିଥିବା ପରମେଶ୍ୱର ଏହା କହନ୍ତି। ଆପଣ ଯାହାକୁ ସୃଷ୍ଟି କରିଛନ୍ତି, ଆପଣ ଯାହାକୁ ନିର୍ମାଣ କରିଛନ୍ତି, ସେ ଏଇ କଥା କହିପାରିବ ନାହିଁ। ଆପଣମାନେ ବୁଝୁଥିବେ, ଆମେମାନେ ପରମେଶ୍ୱରଙ୍କୁ ନିର୍ମାଣ କରିବା ଆଉ ପରମେଶ୍ୱର ଆମମାନଙ୍କୁ ନିର୍ମାଣ କରିବା ଭିତରେ ପାର୍ଥକ୍ୟ ଅଛି। ଆଜି ଜଗତରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ହାତ ବନା, ହାତ ତିଆରି ଈଶ୍ୱର ଠାକୁରଙ୍କୁ ମାନନ୍ତି। କେତେ ଦୁଃଖୀ ସେମାନେ, କାରଣ ସେମାନଙ୍କର ଠାକୁର କଥା କହେ ନାହିଁ। ସେମାନଙ୍କ ହାତ ଗଢା ଈଶ୍ୱର ସେମାନଙ୍କ ପ୍ରତି କିଛି କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ସତ୍ୟତା ଜାଣିଅଛନ୍ତି, ଆମମାନଙ୍କର ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା ପରମେଶ୍ୱର ସେ କଥା କୁହନ୍ତି। ଆଉ ସେ କଣ କହନ୍ତି? ଭୟ କର ନାହିଁ, କାରଣ ଆମ୍ଭେ ତୁମକୁ ମୁକ୍ତ କରିଅଛୁ, ଆମ୍ଭେ ତୁମ୍ଭର ନାମ ଧରି ତୁମକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯେଉଁ ପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି ଆଉ ନିର୍ମାଣ କରିଅଛନ୍ତି, ସେ କହନ୍ତି ଭୟ କର ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭୟ ସମସ୍ତଙ୍କ ଭିତରେ ଅଛି। କାହାର କାହାର ଭୟ ବାହାରେ ଦେଖାଯାଏ ଆଉ କାହାର କାହାର ଭୟ ଦେଖାଯାଏ ନାହିଁ। କିଛି ଲୋକ ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସେମାନଙ୍କ ଭିତରେ କି ଭୟ ଅଛି। କାରଣ ଅନେକ ଲୋକ ଭାବୁଛନ୍ତି, ନା ମତେ ଜମା ଡର ଲାଗେ ନାହିଁ, ମତେ ଜମା ଭୟ ଲାଗେ ନାହିଁ। ଏମିତି କହିବା ଲୋକ ସେମାନେ ନିଜ ଭୟକୁ ଚିହ୍ନି ପାରିନାହାନ୍ତି। ସମସ୍ତଙ୍କ ମନରେ କିଛି ନା କିଛି ଭୟ ଥାଏ। କାହାର କୋଉ ଭୟ ଥାଏ, କାହାର ପାଇବାର ଭୟ ଥାଏ ତ କାହାର ହରାଇବାର ଭୟ ଥାଏ। ବିଭିନ୍ନ ପ୍ରକାର ଭୟ ମଣିଷ ମନରେ ଲୁଚିକରି ଥାଏ। ପ୍ରଭୁ ସେଥିପାଇଁ କହନ୍ତି ଭୟ କର ନାହିଁ। ତେବେ ଏଇ ଭୟ କେତେବେଳେ ଦୂର ହୁଏ? ଯେତେବେଳେ ଆମେମାନେ ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା ଆମମାନଙ୍କ ପରମେଶ୍ୱରଙ୍କୁ ଠିକ ଭାବରେ ଜାଣୁ। ସେ ମୋର ସୃଷ୍ଟିକର୍ତ୍ତା, ସେ ମୋର ନିର୍ମାଣକର୍ତ୍ତା, ତେଣୁ ମୁଁ ଭୟ କରିବି ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ଅନେକ ସମୟରେ ଭୟଭୀତ ହେଉ। ଥରେ ଗୋଟିଏ ଜାହାଜରେ ଲୋକମାନେ ଯାତ୍ରା କରୁଥିବା ସମୟରେ ରାତ୍ରି ସମୟ ହେଇଥାଏ, ଆଉ ଅଚାନକ ରାତ୍ରିରେ ସମୁଦ୍ରରେ ଏକ ବଡ ତୁଫାନ ଉଠିଲା। ଦିନ ହେଇଥିଲେ ସେମାନେ କିଛି କଣ୍ଟ୍ରୋଲ କରିପାରିଥାନ୍ତେ। ରାତ୍ରି ସମୟ ଥାଏ ଆଉ ବଡ ତୁଫାନ ଉଠିଛି, ବଡ ବଡ ତରଙ୍ଗରେ ଜାହାଜଟି ଟଳମଳ ହେବାକୁ ଲାଗିଲା।
ଜାହାଜର ନାବିକ, ଜାହାଜର କର୍ମଚାରୀ, କ୍ରୁ ମେମ୍ବର୍ସ ସମସ୍ତେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ, କଣ କରିବା? ପାଣିପାଗର ସୂଚନା ନଥିଲା, ଏମିତି କିଛି ଘଟିବ ବୋଲି ସେମାନେ ଆଶା ମଧ୍ୟ କରିନଥିଲେ। ତେବେ ଅଚାନକ ଯେତେବେଳେ ଏ ପ୍ରକାର ଘଟଣା ଘଟେ, ସମସ୍ତେ ଭୟଭୀତ ହେଲେ, କଣ କରିବା? ରାତ୍ରି ସମୟ, ଅନ୍ଧକାର, କିଛି ଦେଖାଯାଉନାହିଁ, ଆମେ କୋଉଠି ପହଞ୍ଚିଛୁ, ଆମେ କୋଉ ଦିଗରେ ଯାଉଛୁ, ଆଗରେ କଣ ଅଛି କିଛି ଜଣା ପଡୁନାହିଁ। ଏଇ ପ୍ରକାର ପରିସ୍ଥିତିରେ ସମସ୍ତ ଜାହାଜର କର୍ମଚାରୀ ମାନେ ବ୍ୟତିବ୍ୟସ୍ତ ହେଇକି ଦୌଡ଼ା ଦୌଡ଼ି ଆରମ୍ଭ କରିଦେଲେ। ସେମାନଙ୍କୁ ଦେଖି ଜାହାଜରେ ଯାଉଥିବା ପାସେଞ୍ଜର ମାନେ, ଜଳ ଜାହାଜରେ ଯାଉଥିବା ଯେତେ ଯାତ୍ରୀ ଥିଲେ, ସେମାନେ ମଧ୍ୟ ଉଠିଗଲେ, ଭୟଭୀତ ହେଲେ, ଜାହାଜ ଟଳମଳ ହଉଛି। ସେମାନେ ଭୟଭୀତ ହଉଛନ୍ତି, କଣ କରିବେ, କୁଆଡେ ଯିବେ, ରାତିରେ ଯଦି ଜାହାଜ ଭଙ୍ଗ ହେଇଯିବ ତାହେଲେ ସେମାନେ କଣ କରିବେ? ଏତେ ବ୍ୟତିବ୍ୟସ୍ତରେ ଦୌଡ଼ା ଦୌଡ଼ି ଚାଲିଛି। ସେତେବେଳେ ଗୋଟେ କେବିନ ଭିତରେ ଗୋଟେ ସାନ ଝିଅଟେ ଶୋଇଛି। 8 ବର୍ଷର ଗୋଟେ ସାନ ଝିଅଟେ ଶୋଇଛି। ଆଉ ଲୋକମାନଙ୍କର କୋଳାହଳ ଶୁଣି ସେ ଉଠି ପଡିଲା। ଉଠି ପଡିକିରି ସେ କହିଲା, କଣ ହେଲା, କଣ ହେଲା, କାହିଁକି ତୁମେ ଏମିତି ଦୌଡ଼ା ଦୌଡ଼ି କରୁଛ? କେହି ଜଣେ ସେ ଝିଅକୁ କହିଲା ଯେ ଜାହାଜ ପରା କଣ୍ଟ୍ରୋଲରେ ଆସୁନାହିଁ, ଝଡ ତୋଫାନ ଚାଲିଛି, ଜାହାଜ ବୁଡି ଯାଇପାରେ, ଜାହାଜର କଣ ହେବ ଆମେ ଜାଣୁନୁ, ଆଉ ଜାହାଜର ଯଦି କିଛି ହେଇଯିବ ତାହେଲେ ଆମେ ସମସ୍ତେ ବୁଡିଯିବୁ, ଏଇ ଭୟରେ ଆମେ ମାନେ ଦୌଡ଼ା ଦୌଡ଼ି କରିଛୁ, ଆଉ ତୁମେ ଉଠ, ଶୀଘ୍ର ପ୍ରସ୍ତୁତ ହୁଅ, ଲାଇଫ ଜ୍ୟାକେଟ ପିନ୍ଧ, ଲାଇଫ ବୋଟ ପାଖକୁ ଯାଅ। ସେତେବେଳେ ସେ ଝିଅଟି ପଚାରିଲା, ଏ ଜାହାଜକୁ ବର୍ତ୍ତମାନ କିଏ ଚଳାଉଛନ୍ତି? ଜାହାଜର ଡକରେ, ଜାହାଜର ଯୋଉ ଡ୍ରାଇଭିଂ ସିଟରେ କିଏ ବସିଛନ୍ତି? ଲୋକମାନେ କହିଲେ ଯେ ଯିଏ ପ୍ରଧାନ କ୍ୟାପ୍ଟେନ ସେ ବସିଛନ୍ତି। ଏଇ କଥା ଶୁଣି ସେ ଝିଅ ଗଲା, ଆଉ ଥରେ କମ୍ବଳ ଘୋଡି ଗାଡିକି ଶୋଇ ପଡିଲା। ସେତେବେଳେ ଲୋକମାନେ କହିଲେ, ଆରେ ଏଇଟା ଏକ ଅଦ୍ଭୁତ ଝିଅ। କହିଲେ, ଝିଅ ତୁମେ କାହିଁକି ଶୋଇପଡୁଛ, ଉଠ, ପ୍ରସ୍ତୁତ ହୁଅ, ଲାଇଫ ଜ୍ୟାକେଟ ପିନ୍ଧ, କିଛି ବି ହେଇପାରେ। ସେ ଝିଅ କହିଲା, ଯିଏ ପ୍ରଧାନ କ୍ୟାପ୍ଟେନ ସେ ହଉଛନ୍ତି ମୋର ବାପା। ହାଲେଲୁୟା। ଝିଅ କହିଲା, ଯିଏ ପ୍ରଧାନ କ୍ୟାପ୍ଟେନ ସେ ହଉଛନ୍ତି ମୋର ବାପା, ଆଉ ମୁଁ ଜାଣେ ଯଦି ମୋ ବାପା ଷ୍ଟିୟରିଂ ଧରିଛନ୍ତି ତାହେଲେ ମୋର କିଛି କ୍ଷତି ହବନି। ସେ ଜାଣନ୍ତି ତାଙ୍କ ଝିଅର କେମିତି ସୁରକ୍ଷା କରାଯିବା ଦରକାର। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନ ନୌକା ମଧ୍ୟ ଅନେକ ଥର ଟଳମଳ ହୁଏ, ଅନେକ ପ୍ରକାର ଉଚ୍ଚ ନୀଚ ଅନୁଭୂତି ଦେଇକି, ରଫ ୱେଦର ଦେଇକି ଆମମାନେ ଯାଉ, ବ୍ୟତିବ୍ୟସ୍ତ ହେଇଯାଉ, କଣ କରିବା, କେମିତି ହେଲେ ରକ୍ଷା ପାଇବା। କିନ୍ତୁ ସେଇ ଝିଅର ଗୋଟିଏ କଥା ଏଠି ଆମମାନେ ମନେ ରଖୁ। ସେ କହିଲା, ଯଦି ମୋ ବାପା ମଙ୍ଗ ଧରିଛନ୍ତି, ଯଦି ମୋ ବାପା ଜାହାଜର ପରିଚାଳନାରେ ଅଛନ୍ତି, ତାହେଲେ ମୋର କୌଣସି ବିଷୟରେ ଅନିଷ୍ଟ ହେବନି, ମୋ ବାପା ମତେ ନିଶ୍ଚିତ ସୁରକ୍ଷିତ ଆରପାରିକୁ ନେଇଯିବେ। ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତାହାଙ୍କ ହାତରେ ଆମ ଜୀବନ ନୌକାର ଡୋରି ଯଦି ଅଛି, ଯଦି ଆମେ ତାହାଙ୍କ ହସ୍ତରେ ନିଜ ଜୀବନକୁ ସମର୍ପଣ କରିଛୁ, ତେବେ ନିଶ୍ଚିନ୍ତ ଆମମାନେ ସମ୍ପୂର୍ଣ୍ଣ ବିଶ୍ୱାସରେ ବିଶ୍ରାମ କରିପାରୁ ଯେ ମୋର ପିତା ସେ ନିଶ୍ଚିତ ମୋର ଜାହାଜକୁ ପାର କରାଇଦେବେ। ପ୍ରଭୁଙ୍କ ନାମର ଗୌରବ ହେଉ। ବାସ୍ତବରେ ଗୋଟିଏ ବର୍ଷ ସମାପ୍ତ କଲା ବେଳେ ଆଜିର ଦିନ ଆମମାନେ ପଛକୁ ଅନାଇଲେ ସେ କଥା କହିପାରିବା, ଏଇ ବର୍ଷରେ ଅନେକ ଉଚ୍ଚ ନୀଚ ଅନୁଭୂତି ଦେଇକି ଆମେ ଗଲୁ, ଅନେକ ଝଡ଼ ଝଞ୍ଜା ଦେଇକି ଗଲୁ, ଅନେକ ଅଭାବ ଅନାଟନ, କଷ୍ଟ, ଦୁଃଖ, ରୋଗ ବ୍ୟାଧି, ନିନ୍ଦା, ଅପମାନ, ପରୀକ୍ଷା, ପ୍ରଲୋଭନ ଭିତରେ ଦେଇକି ଆମେ ଗଲୁ। କିନ୍ତୁ ଆମମାନଙ୍କର ଜୀବନ ନୌକାକୁ ପ୍ରଭୁ ବୁଡ଼ିବାକୁ ଦେଲେ ନାହିଁ। ଆମମାନଙ୍କ ବିଶ୍ୱାସର ନୌକାକୁ ପ୍ରଭୁ ଟଳମଳ ହେବାକୁ, ଭାଙ୍ଗି ଯିବାକୁ ଦେଲେ ନାହିଁ। କାରଣ ସେ ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ନିର୍ମାଣକର୍ତ୍ତା ଅଟନ୍ତି। ସେ କହନ୍ତି, ଭୟ କର ନାହିଁ, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ, ଆମ୍ଭେ ତୁମକୁ ମୁକ୍ତ କରିଅଛୁ, ଭୟ କର ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ମୁକ୍ତ ଲୋକ, we are redeemed people. ଯୀଶୁଙ୍କ ରକ୍ତ ଦ୍ୱାରା ଆମେମାନେ ମୁକ୍ତ ହୋଇଅଛୁ। ଏତିକି ଭରସା ଯଦି ଆପଣଙ୍କ ଭିତରେ ଅଛି, ମୁଁ ଯୀଶୁଙ୍କ ରକ୍ତ ଦ୍ୱାରା ମୁକ୍ତ, ତାହେଲେ ଆପଣ ଭୟ କରିବେ ନାହିଁ। ଆପଣ ଯଦି ଭାବୁଛନ୍ତି ମୁଁ ମୋ ନିଜ କ୍ରିୟାକର୍ମ ସକାଶୁ ରକ୍ଷା ପାଇଯିବି, ମୁଁ ଏ ବର୍ଷରେ କେତେ ଥର ଉପବାସ କଲି ଗଣିବି, ଗଣିଲେ ଦେଖିବା, ଆପଣ କହିବେ ମୁଁ 52 ଥର ଉପବାସ କରିଛି। ହଁ, ହେଇପାରେ, ବର୍ଷରେ 52 ସପ୍ତାହ ଅଛି ତ 52 ଦିନ 52 ସପ୍ତାହ ଯେହେତୁ 52ଟା ଶନିବାର ଆପଣ ଉପବାସ କରିଛନ୍ତି, ମୁଁ 52 ଥର ଉପବାସ କରିବାରୁ ଏ ବର୍ଷଟା ପାର ହେଲି, ନୁହେଁ କି? କିମ୍ବା ମୁଁ ଏତେ ହଜାର ଟଙ୍କା ପ୍ରଭୁଙ୍କ ପାଇଁ ଦାନ ଦେବାରୁ ମୁଁ ରକ୍ଷା ପାଇଲି, କିମ୍ବା ମୁଁ ଅମୁକ ଭଲ କାମ କଲି, ମୁଁ ସମୁକ ଭଲ କାମ କଲି, ସେଥିପାଇଁ ମୁଁ ରକ୍ଷା ପାଇଲି, କଦାପି ନୁହେଁ। ଆମମାନଙ୍କର ସ୍ୱର୍ଗସ୍ଥ ପିତା ଆମମାନଙ୍କୁ କଢାଇ ଆଣିଛନ୍ତି। ଆମେମାନେ ଉପବାସ କରୁ କି ନ କରୁ, ତଥାପି ସେ ଆମମାନଙ୍କୁ ପ୍ରେମ କରି ବୋହି ଆଣିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଉପବାସ କରିବା ଭଲ, କରନ୍ତୁ। ଉପବାସ କରିବା ଦ୍ୱାରା ଆମେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ, ଆମମାନଙ୍କ ପ୍ରାର୍ଥନା କରିବା ପାଇଁ ମନ ବଳେ, ପବିତ୍ର ଆତ୍ମାଙ୍କର ଶକ୍ତିକୁ ଆମେ ଅନୁଭବ କରୁ। ତେଣୁ ଯେଉଁମାନେ ଉପବାସ କରିବାକୁ ସକ୍ଷମ, ଉପବାସ କରିବା ଉଚିତ। କିନ୍ତୁ ଉପବାସ ଦ୍ୱାରା ମୁଁ ରକ୍ଷା ପାଇଲି, ଉପବାସ ମତେ ରକ୍ଷା କରିଦେଲା, ତାହା ଭୁଲ ଅଟେ। ଆମର ନିଜର କ୍ରିୟାକର୍ମ ଆମମାନଙ୍କୁ କୌଣସି ମତେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବାରେ ଯୋଗ୍ୟ କରିଛି ତାହା ଭାବନ୍ତୁ ନାହିଁ। ଏହା କେବଳ ଆଉ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ତାହାଙ୍କର ବଳିଦାନ, ଯୀଶୁଙ୍କର ବହୁମୂଲ୍ୟ ରକ୍ତର ମୂଲ୍ୟ ଆମମାନଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ପାଇବାର ଯୋଗ୍ୟ କରେ। ଆମ୍ଭେ ତୁମକୁ ମୁକ୍ତ କରିଅଛୁ। ପ୍ରଭୁ କହୁଛନ୍ତି ଆମେ ତୁମକୁ ମୁକ୍ତ କରିଅଛୁ, ଆମ୍ଭେ ତୁମ୍ଭର ନାମ ଧରି ତୁମକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। You are mine. ତୁମ୍ଭେ ଆମ୍ଭର। କେତେ ବଡ ଆଶ୍ୱାସନାର କଥା। ଆପଣ କାହାର? ପ୍ରଭୁ ଯଦି କହିଦେବେ ତୁମ୍ଭେ ଆମ୍ଭର, ଓ ମାଇ ଗଡ, କେତେ ସେ ଆନନ୍ଦକୁ ଆପଣ ବର୍ଣ୍ଣନା କରିପାରିବେ ନାହିଁ। ଲୋକମାନେ ଆପଣଙ୍କୁ କେତେ କଥା କହିଦିଅନ୍ତି, ନିନ୍ଦା କଥା କହିଦିଅନ୍ତି, ସିଏ ପ୍ରଭୁଙ୍କ ଲୋକ ନୁହେଁ, ସିଏ ପ୍ରଭୁଙ୍କ ଦାସ ନୁହେଁ, ସେ ପ୍ରଭୁଙ୍କ ଦାସୀ ନୁହେଁ, ସେ ପ୍ରଭୁଙ୍କ ପିଲା ନୁହେଁ, ସେ ପ୍ରଭୁଙ୍କ ବିଶ୍ୱାସୀ ନୁହେଁ। କୁକୁର ଭୋକୁଥାଉ, ନାଇଁ କି? ଯେତେ ଭୋକିବାର ଅଛି ଭୋକୁଥାଉ। କୁତ୍ତା ଭୋକେ ହଜାର, ହାତୀ ଚଲେ ବଜାର। ବୁଝିପାରିଲେ? କୁକୁର ଯେତେ ଭୋକିବାର ଅଛି ଭୋକୁଥାଉ, କିନ୍ତୁ ହାତୀ ତାର ବଜାର ଦେଇକି ଚାଲିକି ଯିବ। ପ୍ରଭୁ କହୁଛନ୍ତି ତୁମ୍ଭେ ଆମ୍ଭର, you are mine, that's enough. The approval of God, ଈଶ୍ୱରଙ୍କର ସମ୍ମତି, ଈଶ୍ୱରଙ୍କର ଆପ୍ରୁଭାଲ ଯଦି ଆମେ ପାଉ, ଆମମାନଙ୍କୁ ଜଗତର ଆପ୍ରୁଭାଲରେ କୌଣସି ବିଷୟରେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। We belong to God. ବାକ୍ୟ ଲେଖା ଅଛି, ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। Praise the Lord, hallelujah. କେତେ ଜଣଙ୍କୁ ପ୍ରଭୁ ନାମ ଧରିକି ଡାକିଛନ୍ତି? Hallelujah. Yes, you are blessed. ପ୍ରଭୁ ଆପଣଙ୍କ ନାମ ଧରିକି ଡାକିଛନ୍ତି। ଆମ୍ଭେ ତୁମକୁ ନାମ ଧରି ଆହ୍ୱାନ କରିଅଛୁ। ୟେସ୍, ବେଳେ ବେଳେ ଆପଣ ବୁଝିପାରୁନଥିବେ ଯେ ଆପଣଙ୍କ ନାଁ ଧରିକି ପ୍ରଭୁ ଡାକିଛନ୍ତି କି ନାହିଁ, କାରଣ ଦୁନିଆ ଯୋଉ ନାଁରେ ଆପଣଙ୍କୁ ଡାକେ, ପ୍ରଭୁ ସେଇ ନାଁରେ ନୁହେଁ, ଆଉ ଗୋଟେ ନାଁ ଦେଇଛନ୍ତି। ଜାଣିଛନ୍ତି ନା? ପ୍ରଭୁ ଆପଣଙ୍କୁ ଗୋଟେ ଗୁପ୍ତ ନାମ ଦେଇଛନ୍ତି ଯୋଉଟା ଜଗତ ଜାଣିପାରେନି। ସେଇ ନାମରେ ଆପଣଙ୍କୁ ଡାକି ସାରିଲେଣି, ଆପଣ ବୁଝିପାରୁନାହାନ୍ତି। ଆମେ ଛୁଆ ଥିଲାବେଳେ, ସ୍କୁଲରେ ପଢିଲା ବେଳେ ଆମ କ୍ଲାସମେଟ ଝିଅମାନେ ଗୋଟେ ଗେମ୍ ଖେଳୁଥିଲେ। ସେମାନେ ପରସ୍ପରକୁ ଲି ବୋଲି ଡାକୁଥିଲେ। ଲି ବୋଲି କହିଲେ ତାର ଲି ବୁଝି ଯାଇଥିବ। ଆଉ ଗୋଟେ କଣ ମକର ଲି, ଆଉ କଣ କଣ ସବୁ ନାମ ଥାଏ ଝିଅମାନଙ୍କ, ନୁହେଁ କି? ବଉଳ, ଆଉ କଣ କଣ ସବୁ ଥାଏ। ସେଟା ଗୋଟେ ସ୍ପେଶାଲ ନେମ୍, ଅନ୍ୟମାନେ ସେଇ ନାଁ ଜାଣନ୍ତି ନାହିଁ, ସେମାନେ ତାକୁ ସେ ସ୍ପେଶାଲ ନାଁରେ ଡାକନ୍ତି। ଆପଣ ଜାଣନ୍ତି, ପ୍ରଭୁ ଆପଣଙ୍କୁ ଏତେ ପ୍ରେମ କରନ୍ତି ଯେ ସେ ଆପଣଙ୍କୁ ଗୋଟେ ସ୍ପେଶାଲ ନେମ୍ରେ ଡାକନ୍ତି। ଆଉ ସେଇ ନେମ୍, ସେଇ ନାମ ଯେତେବେଳେ ସେ ଧରନ୍ତି, ଆପଣଙ୍କ ଆତ୍ମା ଜାଗିଯାଏ। ଆପଣଙ୍କ ଶରୀର ହୁଏତ ବୁଝି ନପାରେ, କିନ୍ତୁ your spirit will be enlightened. Oh my God, God is calling me. ଆମେ ତୁମକୁ ନାମ ଧରି ଡାକିଅଛୁ, ତୁମ୍ଭେ ଆମ୍ଭର, ଆମେ ପ୍ରଭୁଙ୍କର।
ହାଲେଲୁୟା। ଏ ବର୍ଷ ଆରମ୍ଭ ହେଲା, ବର୍ଷ ସମାପ୍ତ ହେଉଛି। ବର୍ଷ ସମାପ୍ତ ହେଲା ବେଳକୁ ଆପଣ କାହାର? ଆପଣ କାହାର? ଆମେ ପ୍ରଭୁଙ୍କର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।